ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଅଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଜୁଲାଇ 31 ତାରିଖରେ +2 ପିଲାମାନଙ୍କର ରେଜଲ୍ଟ ଆସୁଅଛି। ସବୁ ପିଲାମାନଙ୍କର ରେଜଲ୍ଟ ଆସୁନାହିଁ, କେବଳ ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ରେଜଲ୍ଟ ଆସୁଅଛି। ତେବେ +2 ଆର୍ଟ୍ସ ପିଲାମାନଙ୍କର କାହିଁକି ରେଜଲ୍ଟ ଆସିବ ନାହିଁ ଏବଂ କେତେ ଦିନ ସେମାନଙ୍କର ରେଜଲ୍ଟ ବିଳମ୍ବ ହେବ, ସେ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ବିଳମ୍ବ ହେବାର ପଛର କାରଣ ମଧ୍ୟ ଆମେ ଜାଣିବା। ଓକେ, ତ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରତ୍ୟେକଟି ନୋଟିଫିକେସନ୍, ପ୍ରତ୍ୟେକଟି ଅପଡେଟ୍ ଇନଫର୍ମେସନ୍ ଆକାରରେ ସବୁଠାରୁ ପ୍ରଥମେ ପାଇପାରିବେ। ଓକେ ପିଲାମାନେ, କେବଳ ଏତିକି ନୁହଁ, +2 ପରେ ଆପଣମାନେ ଆଇଦର +3 ପଢ଼ିବେ କିମ୍ବା IIT ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିକି IIT ପାଇବାକୁ ଚେଷ୍ଟା କରିବେ, କିମ୍ବା JEE preparation କରିବେ, କିମ୍ବା ନିଟ୍ ପ୍ରିପାରେସନ୍ କରିବେ, କିମ୍ବା ଆପଣମାନେ ଇଞ୍ଜିନିୟରିଂ କରିବେ। ଓକେ, ଏହିସବୁ ପାଇଁ ପିଲାମାନେ ମନେ ରଖିଥାନ୍ତୁ, ଗୋଟେ ବଡ଼ ଆମାଉଣ୍ଟର ସ୍କଲାରସିପ୍ ମିଳିଥାଏ। କ'ଣ କହିଲି? ବହୁତ ବଡ଼ ଆମାଉଣ୍ଟର ସ୍କଲାରସିପ୍ ମିଳିଥାଏ। ପ୍ରାୟ ଇଞ୍ଜିନିୟରିଂ ପାଇଁ 4 ବର୍ଷ ମିଳିଥିଲା ବେଳେ +3 ପାଇଁ 3 ବର୍ଷ ମିଳିଥାଏ। ଇଭେନ୍ ଏଭଳି ମଧ୍ୟ କଲେଜ କିଛି ଅଛି, ଯେଉଁଠି ଯଦି ଆପଣମାନେ ଆଡ଼ମିସନ୍ କରୁଛନ୍ତି, ପ୍ରାୟ 50,000ର କୋର୍ସ ଫି ମଧ୍ୟ ମାଇନସ୍ କରିଦିଆଯାଏ। ତ ସେଇଟା ୱାନ୍ ଟାଇପ୍ ଅଫ୍ ସ୍କଲାରସିପ୍ ମଧ୍ୟ ଅଟେ। ତ ଏଇଭଳି ଅନେକ ସାରା ନୋଟିଫିକେସନ୍, ଅନେକ ସାରା ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏହା ସହିତ ଯେତେବେଳେ ସ୍କଲାରସିପ୍ର ଅପଡେଟ୍ ଆସିବ, ସେସବୁ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଆଉ ସେସବୁର ଡକୁମେଣ୍ଟ ପାଇଁ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯେମିତିକି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ କେତେରୁ କେତେ ହେଇଥିବା ଦ୍ୱାରା ଆପଣମାନେ ପ୍ରତିବର୍ଷ 25,000 ଟଙ୍କା ସ୍କଲାରସିପ୍ ପାଇବେ, ସେ ସବୁର ଇନଫର୍ମେସନ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଗୋଟେ ଗୋଟେ କରିକି ଦେବାକୁ ଚେଷ୍ଟା କରିବୁ। ତ ସେସବୁ ଇନଫର୍ମେସନ୍ ପାଇବା ପାଇଁ କ'ଣ କରନ୍ତୁ ପିଲାମାନେ? ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେଇଥାନ୍ତୁ। ଓକେ, ଏହା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଡେସ୍କ୍ରିପ୍ସନ୍ରୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ନେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ନେଇଯାଆନ୍ତୁ, ସେଇଠାରେ ଜଏନ୍ ହୁଅନ୍ତୁ। ଓକେ, ସେଠି ଆପଣମାନେ ମୋ ସହିତ ପର୍ସନାଲି ଡିସ୍କସନ୍ କରିପାରିବେ, ପର୍ସନାଲ୍ କଲ୍ ମଧ୍ୟ କରିକି ଡାଉଟ୍ କ୍ଲିୟର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। କାହିଁକି +2 ଆର୍ଟ୍ସର ରେଜଲ୍ଟ ଏତେ ବିଳମ୍ବ ହେବାକୁ ଯାଉଛି? ସର୍ବପ୍ରଥମେ ଜାଣି ରଖନ୍ତୁ କି ଜୁଲାଇ 31 ତାରିଖରେ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ପିଲାମାନଙ୍କର ରେଜଲ୍ଟ ବାହାରୁଛି, ଆଉ ତାହା ସନ୍ଧ୍ୟାରେ ମଧ୍ୟ ବାହାରୁଅଛି। କେତେ ସମୟରେ? ସନ୍ଧ୍ୟା ପାଖାପାଖି 6ରୁ 8 ଭିତରେ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଯିବ। କିନ୍ତୁ କଳା ଓ ଧନ୍ଦାମୂଳକ ପାଇଁ କିଛି ସମୟ ବିଳମ୍ବ କରାଗଲା। କାହିଁକି? ଆପଣମାନେ ଜାଣିଥିବେ, +2ରେ ଆର୍ଟ୍ସରେ ସବୁଠୁ ଅଧିକା ପିଲା ଥାଆନ୍ତି। ତ ସେମାନଙ୍କର ଖାତାକୁ ସର୍ଟିଂ କରିବା, ସେମାନଙ୍କର ରେଜଲ୍ଟକୁ ସର୍ଟିଂ କରିବା, ସେସବୁରେ ଟିକିଏ ଅଧିକା ସମୟ ଲାଗିଥାଏ। ଓକେ, ତେଣୁକରି ଏଇଟା ହେଉଛି ପ୍ରଥମ ଇମ୍ପୋର୍ଟାଣ୍ଟ କାରଣ। ସେକେଣ୍ଡ କାରଣ କ'ଣ? କଲେଜ ମାନଙ୍କରେ ଆପଣମାନେ ଜାଣିଛନ୍ତି କି ପ୍ରୋଭାଇଡ଼ କରିନାହାନ୍ତି ସବୁ ଡକୁମେଣ୍ଟକୁ, ଯେମିତିକି ମ୍ୟାଟ୍ରିକ୍ର ରେଜଲ୍ଟ ଆପଣଙ୍କୁ ନିହାତି ଦରକାର +2ର ରେଜଲ୍ଟରେ। ତେଣୁକରି ମ୍ୟାଟ୍ରିକ୍ର ରେଜଲ୍ଟ ପ୍ରୋଭାଇଡ଼ କରିବାରେ ସ୍କୁଲ ମାନେ ଅବହେଳା କରିଛନ୍ତି, ଯାହାଫଳରେ ସେକେଣ୍ଡ କାରଣ ଆପଣମାନେ କନସିଡର କରିପାରିବେ କି ଆପଣମାନଙ୍କର କାହିଁକି ରେଜଲ୍ଟ ବିଳମ୍ବ ହେଉଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ହେଲା କି ଟିଚରମାନେ ସ୍କୁଲ ତରଫରୁ ପ୍ରୋଭାଇଡ଼ କରିନାହାନ୍ତି ତାଙ୍କର ଡକୁମେଣ୍ଟ, ଯାହାଫଳରେ +2ର ମାର୍କ ମଧ୍ୟ ଏପର୍ଯ୍ୟନ୍ତ ଆଡ଼୍ ହୋଇନାହିଁ, ଯେଉଁଥିପାଇଁ ରେଜଲ୍ଟ ଡେରି ହେଉଛି। ବଟ୍ ଏସବୁ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ପାଖରେ ନିକଟରେ ସମୟ ପାଇଁ ଆବେଦନ କରାଯାଇଛି। ସେମାନେ ଯେଉଁ ଅନୁସାରେ ସମୟ କହିଛନ୍ତି, ସେଇ ଅନୁସାରେ ରେଜଲ୍ଟ ଆସିବ। ତାହେଲେ କେତେ ଦିନ ସମୟ ଦେଇଛନ୍ତି ନା, ଆପଣମାନଙ୍କର ଜୁଲାଇ 31 ପରେ ଆଉ ମାତ୍ର 7 ଦିନ ହାତକୁ ଦିଆଯାଇଛି ସମୟ, ମାନେ ଅଗଷ୍ଟ 7 ଭିତରେ ଆପଣମାନେ କନସିଡର କରିପାରିବେ କି ଆପଣମାନଙ୍କର ରେଜଲ୍ଟ ଆସିଯିବ। ମନେ ରଖନ୍ତୁ, ଇଭେନ୍ ଅଗଷ୍ଟ 2ରେ ବି ଆସିପାରେ, 4ରେ ବି ଆସିପାରେ, 6ରେ ବି ଆସିପାରେ, 7ରେ ଆସିପାରେ, କୌଣସି ଗୋଟେ ଦିନ ବି ଆସିପାରେ, ବଟ୍ ଅଗଷ୍ଟ 7କୁ ଏକ୍ସିଡ୍ କରିବ ନାହିଁ। ଓକେ, ତ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ ଦୂର ହୋଇଥିବ। ଏହିଭଳି ଭାବରେ ଇନଫର୍ମେଟିଭ୍ ନ୍ୟୁଜ୍କୁ ପାଇବା ପାଇଁ, ସବୁଠାରୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଏତିକି ହିଁ ରଖିଛି ବାସ୍। ଆପଣଙ୍କ ସହିତ ଅନ୍ୟ ସମୟରେ ମୁଁ କ'ଣ କ'ଣ ଡିସ୍କସନ୍ କରାଇବି, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଅଟେ ସ୍କଲାରସିପ୍ ପାଇଁ, ହାୟର ଷ୍ଟଡି ପାଇଁ ଆପଣଙ୍କ ଲକ୍ଷ୍ୟକୁ ସାଧନ କରିବା ପାଇଁ କ'ଣ ପଢ଼ିବା ଦରକାର, ଆଇଦର +3 କରିକି ଆପଣମାନେ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ ନା ଇଞ୍ଜିନିୟରିଂ କଲେ ମଧ୍ୟ ଆପଣମାନେ ଆପଣଙ୍କ ଲକ୍ଷ୍ୟ ସମୟରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ବଟ୍ ଇଞ୍ଜିନିୟରିଂରେ କେଉଁ ବର୍ତ୍ତମାନ ଷ୍ଟ୍ରିମ୍ ବର୍ତ୍ତମାନ ଟ୍ରେଣ୍ଡରେ ଅଛି, କେଉଁ କେଉଁ ବ୍ରାଞ୍ଚ ଆପଣଙ୍କୁ ଭବିଷ୍ୟତରେ ଆଗତ 10 ବର୍ଷରେ ଆପଣଙ୍କୁ ଭଲ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିବ, ସେ ସବୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ହାୟର ଷ୍ଟଡି କରିବେ ଏବଂ ନିଜର ସଫଳତମ କ୍ୟାରିୟର ଗଢ଼ିପାରିବେ। ରହିଲି, ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କର ରେଜଲ୍ଟ ସମସ୍ତଙ୍କର ବହୁତ ବଢ଼ିଆ ହେଇଥାଉ। ଅଲ୍ the best ରହୁଛି ପିଲାମାନେ, ଜୟ ଜଗନ୍ନାଥ।